ବୈଶାଖରେ ତାର ଜନ୍ମ, ସେଇ ବୈଶାଖରେ ସେ ତରୁଣ ହୁଏ, ପ୍ରେମ କରେ ନିଦାଘକୁ। ଗାଁ ରାସ୍ତାରୁ ସହରର ଚିକ୍ଚିକ୍ ରାଜପଥ ତା ଅକ୍ତିଆରରେ ଥାଏ ପ୍ରଚଣ୍ଡ ଗ୍ରୀଷ୍ମରେ। ତାର ରକ୍ତିମ ଆଭା ବିମୋହିତ କରେ ସମସ୍ତଙ୍କୁ, ସତେ ଯେମିତି ତୃଷ୍ଣା ମେଣ୍ଟି ଯାଉଛି। ଏହି କୃଷ୍ଣଚୂଡ଼ାକୁ ନେଇ କାହାର କେତେ କଳ୍ପନା, କବିର ମନ ଆନମନା।
ଡହ ଡହ ଖରା ଝାଉ ବେଲେ ବଗବଗାନୁ ଫୁଟସୁ ଡାଲେ ଲାଲ ଜର୍ଜର ହେଇ ରେ କୃଷ୍ଣଚୂଡ଼ା, ଧରତୀ ଦିଶି ବଡ଼ା ସୁନ୍ଦର, କରସୁ ତୁଇ ଏନ୍ତା ହୁନ୍ଦର, ମନକେ ନେସୁ ମୁହି, ମନକେ ନେସୁ ମୁହି। ତୋର ପାଖୁଡ଼ାଥି ଦେଖ୍ସି କବି, ତୋର ପାଖୁଡ଼ାଥି ଦେଖ୍ସି କବି, କୃଷ୍ଣଙ୍କର ଚଣ୍ଡ ରଙ୍ଗ ଭାବି ଛନେ ଅଟକି ଯାଇ ରେ କୃଷ୍ଣଚୂଡ଼ା। ବାଟେ ଯାଉଥିଲା ଲୋକ ବି ତତେ ମନ ଭରିକରି ଦେଖ୍ସି ସତେ, ଝାଉକେ ପାସରି ଦେଇ, ଝାଉକେ ପାସରି ଦେଇ।
ତୋ ସ୍ମିତହାସ୍ୟ ପ୍ରଲୋଭିତ କରୁଛି ସବୁ ମୁହୂର୍ତ୍ତ ନିଦାଗର ଯନ୍ତ୍ରଣାରେ ବି। ତୋର ରଙ୍ଗରେ ରଙ୍ଗେଇ ଦେଇଛୁ ଫଗୁଣର ତାତିରେ ବି କୋଇଲି ଗାଉଛି ଗୀତ। ମଧୁର ବେଳାର ସବୁ ମୁହୂର୍ତ୍ତରେ ଏଠି ପ୍ରଶମିତ ହେଉଛି ଦୁଃଖ। କେବଳ ତୋତେ ଦେଖି ଏଠି ଆନମନା ହୁଏ ପକ୍ଷୀ, ମଣିଷ ସଭିଙ୍କ ପାଖରେ। ତୋର ପ୍ରଲୋଭିତ ରଙ୍ଗ ଆଜି ବିମୋହିତ କରୁଛି ପ୍ରତିଟି ମୁହୂର୍ତ୍ତ। ଆଜି କୃଷ୍ଣଚୂଡ଼ାର ରଙ୍ଗରେ ସମସ୍ତେ ବିମୋହିତ, ସମସ୍ତେ ବିମୋହିତ।
କୃଷ୍ଣଚୂଡ଼ା ଆହୁରି ଲାଲ ଟହଟହ ହୋଇ ବିଛାଡ଼ି ଦେଉଛି ତାର ସୌନ୍ଦର୍ଯ୍ୟ, ତା ରୂପରେ ବିମୋହିତ କରିଦେଉଛି ଏ ଜଗତକୁ। ଦିନ ବଢ଼ିବା ସହ ଖରାରେ ଖିଲି ଖିଲି ହସୁଛି ସେ। ପ୍ରଚଣ୍ଡ ଖରାରେ ସେ ଆସିଛି ନାଲି ଟୁକଟୁକ୍ ସାଧବ ବୋହୂଟେ ପରି।
କୃଷ୍ଣଚୂଡ଼ାକୁ ନେଇ ଗୋଟେ କବିତାଟିଏ ଅଛି, ବୟସର କୃଷ୍ଣଚୂଡ଼ା ରୂପତମ ମନ୍ଦ ନୁହେଁ। ପ୍ରେମିକ ପ୍ରେମିକାକୁ କହୁଛି, ହେ ମାନସୀ, ହେ ପ୍ରିୟତମା, ତମେ ହେଉଛ ବୟସର କୃଷ୍ଣଚୂଡ଼ା, ରୂପ ତୁମ ମନ୍ଦ ନୁହେଁ। କେତେ ସୁନ୍ଦର ତୁମ ରୂପ, ତୁମ ସୌନ୍ଦର୍ଯ୍ୟରେ ମୁଁ ଆତ୍ମହରା।
ପ୍ରତ୍ୟେକ ସମୟରେ, ବିଭିନ୍ନ ସମୟରେ ଫୁଲ ଫଳରେ ଗଛଟି ଶୋଭା ପାଉଛି ଏବଂ ଏହି କୃଷ୍ଣଚୂଡ଼ା ଫୁଲକୁ ନେଇ ଅନେକ କବିତା ମଧ୍ୟ ଓଡ଼ିଆ ସାହିତ୍ୟରେ ଲେଖାଯାଇଛି, ବଙ୍ଗଳା ସାହିତ୍ୟରେ ଲେଖାଯାଇଛି, ଅସମିଆ ସାହିତ୍ୟରେ ଲେଖାଯାଇଛି। ତେଣୁ ଏ ଫୁଲକୁ ଦେଖିଦେଲା ମାନେ ଆମର ମନ ଉତ୍ଫୁଲ୍ଲିତ ହୋଇଉଠେ।
ଅନ୍ୟ ଫୁଲ ଭଳି ତା ଭାଗ୍ୟରେ ଦିଅଁ ଦେଉଳ ନାହିଁ, ତାକୁ କେହି ମନ୍ଦିରକୁ ନିଅନ୍ତି ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ତା ନାଁରେ ଈଶ୍ୱରଙ୍କ ନାଁ ଯୋଡ଼ି ଦିଆଯାଇଛି।
କୃଷ୍ଣଚୂଡ଼ାର ରକ୍ତିମ ଆଭାରେ ଏବେ ରଙ୍ଗୀନ ହୋଇଛି ସାରା ପୃଥିବୀ। ଯୁଆଡ଼େ ଦେଖିଲେ କେବଳ ଲାଲ ରଙ୍ଗର ଓଢ଼ଣୀ ଘୋଡ଼େଇ ହୋଇଛି ଏହି କୃଷ୍ଣଚୂଡ଼ା। ଆଉ ଏହି କୃଷ୍ଣଚୂଡ଼ାର ରକ୍ତିମ ଆଭାକୁ ଦେଖି କବି ଏବଂ ପ୍ରକୃତି ପ୍ରେମୀକୁ କରିଛି ଆନମନା।